ମାଛ ଖାଉଛୁ ନା ପାନ ଖାଉଛୁ?
କଳା ହେଇଯିବ, ଖାଇଦେବି ଖାଇଦେବି। ଡବଲ କରିଥିଲେ ସେ ଇଏ।
ହବନି ତିନି ବାଲା। ପାନ ଖାଇଦେଲା ନାଇଁ କି? ପାନ ଆମର, ମସଲା ଆମର, ସବୁ ଆମର। 10 ଟଙ୍କା ଦେ, 10 ଟଙ୍କା ଦେ। ରଜ ପାଇଁ ସମସ୍ତେ ମେହେନ୍ଦି ଲଗେଇ ସାରିଛନ୍ତି। ଏବେ ପ୍ରାୟ 10ଟା ହେଲାଣି ରାତି, ଆଉ ସନ୍ଧ୍ୟା ସମୟରେ ସମସ୍ତେ ଲଗେଇ ସାରିଛନ୍ତି। ମୁଁ ଖାଲି ଏପଟେ ହିଁ ଲଗେଇଛି, ଆଉ ଏପଟେ ଲଗେଇନି। ଏପଟେ ଏବେ ଲଗେଇବି। କେମିତି ସମସ୍ତଙ୍କର ମେହେନ୍ଦି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ଏପଟେ କିଛି ନାହିଁ, ଏପଟେ କିଛି ନାହିଁ, ଏପଟେ ଫାଙ୍କା ଅଛି, ଏପଟେ ସବୁ ଲଗା ହେଇଛି। କ'ଣ ଏପଟେ ଫାଙ୍କା ସମସ୍ତଙ୍କର?
ୟାଙ୍କର ଆଗ ମୁଁ ଲଗେଇ ଦେଇଛି।
ଆମେ ସବୁ ଅଧା ଅଧା ଲଗେଇଛୁ।
ଆଉ ଏବେ ସବୁ ଲଗେଇବୁ। ଆଉ ଏବେ ମୁଁ ଏବେ ଲଗେଇବି ଏପଟେ, ମୋର ଦୁଇ ହାତ ଲଗେଇବି। ମୋତେ ଦୁଇ ଜଣ ଭଉଣୀ ମେହେନ୍ଦି ଲଗେଇ ଦେଉଛନ୍ତି, କାହିଁକିନା ରାତି 10:30 ହେଇଗଲାଣି, ଆଉ ଟିକେ ଜଣେ ଯଦି ଲଗେଇବେ ତାହେଲେ ଲେଟ୍ ହେଇଯିବ। ସେଥିପାଇଁ ଦୁଇ ଜଣ ଲଗେଇ ଦେଉଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ କାଲି ଦେଖିବେ ପହିଲି ରଜର ପୁରା ଭିଡ଼ିଓ, ପୁରା ଧୁମଧଡ଼ାକା ହେବ। ବୋଉ ପୁରା ସକାଳୁ ସକାଳୁ ଉଠିକି ଗୋବରରେ ଏମିତି କ'ଣ ଚିତା କୁହନ୍ତି ଏଟାକୁ, ଗୋବର ଚିତା କରିସାରିଛି। ପୁରା ଚାରିପଟେ, ଘର ବାରି ସବୁ ପଟେ ଏମିତି ପୁରା ଲମ୍ବା ଲମ୍ବା ଲାଇନ୍ ଟାଣି ଦେଇଛି। ଆପଣଙ୍କ ପଟେ ଏମିତି ହୁଏ ନା ନାହିଁ, ପ୍ଲିଜ୍ କହିବେ ତ କମେଣ୍ଟରେ। ଆଉ ସବୁ ରଜରେ ତ ବୋଉ ଏମିତି ହିଁ କରେ। ରଜରେ ତ ଝିଅମାନଙ୍କୁ କଟା ବଟା ସବୁ କିଛି ମନା, ଆଉ ସେଥିପାଇଁ ଆଜି ସ୍ୱାତିକ ଆଳୁ କାଟୁଛି, ସାହାଯ୍ୟ କରୁଛି ଆଳୁ କାଟିବାରେ। ଫାର୍ଷ୍ଟ ଟାଇମ୍ ଆଳୁ କାଟିଲୁ, କେମିତି ଲାଗିଲା? ଆଗରୁ କାଟିଛୁ? କେଉଁଠି? ବାହାଘରରେ? କାହାର? ଆଚ୍ଛା, ହଉ। ଯଦି ଆପଣମାନେ ପିଆଜ କାଟିବା ପାଇଁ ଦେବେ ତାହେଲେ ସ୍ୱାତିକୁ ତ ଏଇ ଚୋପା ଛଡ଼େଇକିରି ଦେବେ, ନହେଲେ ସେ କାଟି ପାରିବନି ବିଲକୁଲ ବି। ଠିକ୍ ଅଛି ନା? ଆଚ୍ଛା, ଆମର କେଉଁ ଭୋଜିରେ ରୋଷେଇ ହେବ ଯେ ଡେରି ହେଲେ ବି ଚଳିବ। ଆମର ତ ଘରେ ଖାଇବା, ଆଉ କ'ଣ ଅଛି ଏଥିରେ, ଠିକ୍ ନା? ଟିକେ ଚୋପା ଛଡ଼େଇବା ଶିଖିବାକୁ ପଡ଼ିବ ନା। କେମିତି ଭୋଜିରେ ଯାଇକି ପିଆଜ କାଟିବୁ? କେଉଁଟା କାଟିବୁ, ପିଆଜ କାଟିବୁ ନା ଆଳୁ କାଟିବୁ? ବଢ଼ିଆ ତ। ବହୁତ ସୁନ୍ଦର ଭାବରେ ପିଆଜ ଛଡ଼ା ଚାଲିଛି। ସେଥିପାଇଁ ମାଛିମାନେ ବି ଖୁସି ହେଇକି ପିଆଜ କେମିତି କଟାଯାଉଛି, ଛଡ଼ା ଯାଉଛି, ସବୁ ଦେଖିବା ପାଇଁ ଆସିଛନ୍ତି। ସ୍ୱାତିକ ଯେଉଁ ଆଳୁ କାଟିଥିଲା, ଏବେ ଆଳୁ ସିଝା ବସାଇଛି, ଆଉ ଏପଟେ ଇଟଲି ବସାଇଛି। ଆଜି ହେଉଛି ଆମର ସ୍ପେଶିଆଲ ରଜ ପାଇଁ ଇଟଲି ଆଉ ତରକାରୀ। ଆଉ ତ କିଛି ପିଠା ହୁଏନି ଆମର। ପ୍ରାୟ ଜଣଙ୍କ ମାନେ ଏପଟେ ବହୁତ ସାରା ଭେରାଇଟି ଭେରାଇଟି ପିଠା ହୁଏ, କିନ୍ତୁ ଆମ ପଟେ ହିଁ, ଆମ ପଟେ କ'ଣ, ଆମ ଘରେ ଇଟଲି ହିଁ ଫେମସ୍, ଆଉ କିଛି ହୁଏନି। ଆଉ କିଛି ସମୟ ପରେ ତରକାରୀ ମଧ୍ୟ ହେବ।
ଥାଇରଏଡ଼ରେ ନଖ ରୁହେନି ଗୋଡ଼ରେ, ମୁଁ ଦେଖୁଥିଲି ସେଦିନ।
ତରକାରୀ ବି ହେଇସାରିଲାଣି, ମଟର ଆଳୁ ତରକାରୀ। ରଜ, all of you. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ପ୍ରୋଗ୍ରାମ୍ ହେଉଛି। ଆମେ ତ ଆସି ପହଞ୍ଚି ସାରିଲୁଣୁ, ଆଉ ଭିତରେ କ'ଣ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ସମସ୍ତେ ମଧ୍ୟ ଆସି ସାରିଲେଣି, ଆଉ ଡ୍ୟାନ୍ସ ପାଇଁ ସମସ୍ତେ ପୁରା ରେଡ଼ି ହେଇକି ଆସିଛନ୍ତି। କ'ଣ କ'ଣ ସବୁ ସମ୍ବଲପୁରୀ ଡ୍ୟାନ୍ସ କରିବେ, ଆଉ ବାକି ଅଛନ୍ତି ବାହାରେ ବି ବସିଛନ୍ତି, ଆସିନାହାନ୍ତି, ଆଉ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ସେ ଦିଦି ପୁରା ଫଟୋ ଉଠେଇବାରେ ବିଜି। ଡ୍ୟାନ୍ସ କରିବେ, କେଉଁଥିରେ ଡ୍ୟାନ୍ସ କରିବ?
ମୁଁ ଫାର୍ଷ୍ଟ କରି ଇଏ କ'ଣଟା, ବନସ୍ତେ ଡାକିଲେ ରଜ, ତାପରେ ମନ ଉଡ଼ିଯାଏ।
କେତେଟା କେତେଟା ଗୀତରେ?
ମନ ଉଡ଼ିଯାଏ ଇଏ ଗୋଟିଏରେ, ଆଉ ବନସ୍ତେ ଡାକିଲେ ଗଜ ଗୋଟିଏ, ଆଉ ଦିଲ ହେ ଛୋଟା ସା।
ଆଚ୍ଛା, ଠିକ୍ ଅଛି। ଆଉ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ଆପଣମାନେ ଦେଖିବେ। ଏପଟେ ଦୋଳି ମଧ୍ୟ ବନା ଚାଲିଛି, ଆଉ ସେପଟେ ସମସ୍ତେ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍ତି। ପ୍ରୋଗ୍ରାମ ସରିଲା ପରେ ଏପଟେ ଆସିବେ ଦୋଳି ଖେଳିବା ପାଇଁ। ସେପଟେ ସମସ୍ତେ ପିଠା ମିଠା ଯାହା ବି ଆଣିଛନ୍ତି ସଜାସଜି କରୁଛନ୍ତି। ଦୋଳି ମଧ୍ୟ ରେଡ଼ି ହେଇସାରିଲାଣି, ଆଉ ସମସ୍ତେ ଖେଳିବା ପାଇଁ ମଧ୍ୟ ଆସି ସାରିଲେଣି। ଆମେ ସମସ୍ତେ ଟିକେ ଟିକେ ଦୋଳି ଖେଳି ସାରିଲୁ, ଆଉ ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ଆଉ ଛୁଆମାନେ ଦୋଳି ଖେଳୁଛନ୍ତି।
ଏତେ ସାରା ଆମକୁ ଆଇଟମ୍ ଆହୁରି ଅଛି, କିନ୍ତୁ ଆମେ ଆଣିପାରିଲୁନି। ଏତିକି ହିଁ ଆମେ ଖାଇବୁ। ଆଉ ଲଞ୍ଚ ଟାଇମ୍ ବି ହେଇଯିବ ନା, ଖାଇପାରିବନି। ସେଥିପାଇଁ ଆମେ ଦୁଇ ଜଣ ମିଶିକି ଖାଇବୁ। ଚାଲ ଖା। ପ୍ରବଳ ଗରମ ଗରମ, ଥଣ୍ଡା ଲାଗୁଛି।
ବହୁତ ଗରମ, ଝାଳରେ ପୁରା ଭିଜିଗଲୁଣି ସମସ୍ତେ। ରଜର ବହୁତ ମାନେ ସ୍ପେଶାଲ ମଜା ଆସୁଛି।
Hello, hello, hello.
ଏବେ ଆମେ ସମସ୍ତେ ଖାଇବୁ ପ୍ରୋଗ୍ରାମ।
ଆନି ବହୁତ ସୁନ୍ଦର। ଏବେ
ଖାଇସାରିଲି, ଇଏ ବାକି ରହିଛି ଖାଇବା ପାଇଁ।
ଗ୍ରୁପ ଡ୍ୟାନ୍ସ ଏବେ ଭଉଣୀମାନେ କରିବେ। କରତାଳି ଦେଇ ସ୍ୱାଗତ କର।
ବାଏ। ପ୍ରୋଗ୍ରାମ ବି ସରିଲା, ଖାଇବା ପିଇବା ବି ସରିଲା। ଏବେ ଆମେ ବାହାରିଲୁ ଘରକୁ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ରହୁଛି।